ଆନି, ତମ ଦେହ ପରା ଭଲ ନାହିଁ, ସେଥିରେ ପୁଣି ରିଚୁଆଲ୍ ସବୁ କେମିତି କରିବ? ମୋ କଥା ମାନ, ଆଗ ଟିକେ ରେଷ୍ଟ ନେଇଯାଅ, ତାପରେ ଯାହା କରିବା କଥା କରିବ।
ନାଇଁ ଗୋବିନ୍ଦା, ମୁଁ ଠିକ୍ ଅଛି।
ଆନି।
ଗୋବିନ୍ଦା, ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି। ମୁଁ ଜାଣିଛି ତମେ ମୋ ପାଇଁ ବହୁତ କେୟାର ନିଅ। Don't worry, I'm okay.
ଆନି, ମୋ କଥା ମାନ, ନିଜ ପାଇଁ ଏତେ କେୟାରଲେସ୍ ହୁଅନି।
ପ୍ଲିଜ୍ ଗୋବିନ୍ଦା, ମୋତେ ମନା କରନି। ବଡ଼ ବାପା ବଡ଼ ମା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ସେମାନେ ଚାହାନ୍ତି ମୁଁ ଏ ଘରର ଗୋଟେ ଭଲ ବୋହୂ ହେଇକି ରହେ, ଆଉ ସେଇଥିପାଇଁ ସେମାନେ ଏସବୁ ରିଚୁଆଲ୍ସ କରୁଛନ୍ତି।
ଆନି, ତମକୁ ରିଚୁଆଲ୍ କରିବା ପାଇଁ ତ କେହି ମନା କରୁନାହାନ୍ତି, କିନ୍ତୁ ତମ ଦେହ ପାଇଁ ଏଟା ଠିକ୍ ସମୟ ନୁହଁ।
କାଲି କିଏ ଦେଖିଛି, କାଲି କ'ଣ ହବ ସେ କଥା କେହି ବି ଜାଣିନାହାନ୍ତି। ଠିକ୍ ସମୟକୁ ଅପେକ୍ଷା କରି ମୁଁ ମୋର ଆଜିକୁ ନଷ୍ଟ କରିବା ପାଇଁ ଚାହେଁନି। ଆଉ ତା ଛଡ଼ା ବଡ଼ ମାଙ୍କ କହିବା ହିସାବରେ ମୁଁ ଯଦି ସବୁ ଟେଷ୍ଟରେ ପାସ୍ ହେଇଯାଏ, ତାହେଲେ ଏ ଘରର ସମସ୍ତେ ମୋତେ ବୋହୂ ଭାବରେ ଆକ୍ସେପ୍ଟ କରିନେବେ। ୟାଠୁ ବଡ଼ ଖୁସିର କଥା ଆମ ପାଇଁ ଆଉ କ'ଣ ହେଇପାରେ?
ଆନି, କ'ଣ ମାନେ ଅଛି ଆଜିର ଖୁସି ପରବର୍ତ୍ତୀ ସମୟରେ ତମ ପାଇଁ ଦୁଃଖ ପାଲଟିଯିବନି ବୋଲି?
ଗୋବିନ୍ଦା, ନୂଆ ବୋହୂ ଯଦି ଚାହୁଁଛନ୍ତି, ତୁ କାଇଁ ମନା କରୁଛୁ?
ବଡ଼ ବାପା, ମୁଁ ଏଠିକାର ସବୁ ରିଚୁଆଲ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛି।
ବୋହୂ, ତମ ଦେହ ଖରାପ ଅଛି, ଏମିତି ତମେ ପୂଜାବିଧି ସବୁ କରିପାରିବ ତ?
ଏ ଗୋଟିଏ ନୁହଁ, ଆହୁରି ଅନେକ ପ୍ରଥା ଅଛି, ସବୁତକ ତତେ ମାନିବାକୁ ପଡ଼ିବ।
ବଡ଼ ମା, ମୁଁ ସବୁ କଷ୍ଟମକୁ ଫଲୋ କରିବା ପାଇଁ ରେଡ଼ି ଅଛି।
ଠିକ୍ ଅଛି, ତୁ ଯେତେ ପରୀକ୍ଷା ଦେବା କଥା ଦେଇ ଚାଲ। ତୁ ପରୀକ୍ଷା ଦେଇ ଦେଇ ଥକି ଯିବୁ ସିନା, ହେଲେ ମୋଠୁ ଜିତି ପାରିବୁନି କେବେ ନୁହେଁ।
କିଏ କହିଲା? ଏସବୁ ତମର ଭୁଲ ଧାରଣା। ଏସବୁ ଦେଖି ଲାଗୁଛି ଆନିକୁ ହଇରାଣରେ ପକେଇବା ପାଇଁ ଆଗରୁ ତମେ ପ୍ଲାନ୍ କରିଥିଲ, ରାଇଟ୍? ମୋର କାହିଁ ବିଶ୍ୱାସ ହଉନି ନା ଆନି ଯେ ଏତେ ସହଜରେ ହାର ମାନିବ। ସେ ତ ସବୁ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ପୁରାପୁରି ରେଡ଼ି ଅଛି। ଏମିତି ଚାଲିଲେ ତ ତମେ ହାରିଯିବ। ଏବେ କ'ଣ ହବ? ଆଉ ତାପରେ ଆରେ ଆରେ ଆରେ, ଏମିତି ଏକ୍ସପ୍ରେସନ୍ ହବାର ମାନେଟା କ'ଣ ମୁଁ ଜାଣିପାରେ କି? ତମେ କ'ଣ ଭାବୁଛ ଏମିତି ଆନି ସହିତ ମିଶିବ, ତାକୁ କାମରେ ସାହାଯ୍ୟ କରିବ, ତା ପାଖେ ପାଖେ ରହିବ, ସିଏ ତମକୁ ବିଶ୍ୱାସ କରି ତମର ଭଲ ସାଙ୍ଗ ଭାବି ତମକୁ ବହୁତ କିଛି କହିବ। ଠିକ୍ ସମୟରେ ସୁଯୋଗ ଦେଖି ତମେ ତାର ଫାଇଦା ଉଠେଇବ, ଆଉ ତାପରେ କିଛି ନ ଜାଣିଲା ଭଳି ଅଭିନୟ କରିବ, ଯେମିତି ସେଦିନ ଶୁଦ୍ଧିକରଣ ପ୍ରକ୍ରିୟାରେ ପାଣିରେ ଆଇସ୍ ମିଶେଇଥିଲ। ଆଉ ତାପରେ ତମେ କ'ଣ ଭାବିଛ ଘର ଲୋକଙ୍କ ଆଗରେ ସିମ୍ପାଥି ଗେନ୍ କରି ତମେ ନିଜର ଜାଗା ବନେଇବ? ହଁ, ବହୁତ ଇଜି ନା ମ୍ୟାଡ଼ାମ୍? ଏସବୁ ଚାଲ ଆଉ ଚଳିବନି। ହଁ,
ଆମ ଓଡ଼ିଆରେ ଗୋଟେ ଢଗ ଅଛି, କାଉ ଯେତେ ଚାଲାକ ହେଲେ ବି ମଇଳା ଖାଏ। ମୋ କାମରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା ବି କରିବନି, ଆଉ ଯଦି କର ତାହେଲେ ସବୁଦିନ ପାଇଁ ଏ ଘରୁ ବୋରିଆ ବିସ୍ତର ବାନ୍ଧି ଯିବା ପାଇଁ ରେଡି ହେଇଯାଅ। ଆଉ ତମର ସେ ରାଜକୁମାର ବାଲା ସ୍ୱପ୍ନ ଫୁସ୍ ହେଇଯିବ।
ଠିକ୍ ଅଛି, ମତେ ଯଦି କେହି ନ ମିଳନ୍ତି, ତମ ଭଳିଆ ବାହା ହେଇଥିବା ସ୍ୱାମୀକୁ ପଟେଇବା ପାଇଁ ଚେଷ୍ଟା କରିବି।
ଦେବକୀ,
ଯାଅ ଯାଅ, ଡାକରା ଆସିଲାଣି, ଯାଅ।
ଦେବକୀ, ଆ ମା ଆ। ମତେ ଭୁଲ ବୁଝିବୁନି ମା, ତତେ କଥା ଦେଇ ମୁଁ କଥା ରଖିପାରିଲିନି। କ'ଣ ଆଉ କରିଥାନ୍ତି? ମୋ ପରିବାରର ଖୁସିରେ, ଆମ ପରିବାରର ପରମ୍ପରା ଅନୁସାରେ ସେ ପୁରୁଣା କଙ୍କଣ ସେ ନୂଆ ବୋହୂ ହାତରେ ପିନ୍ଧେଇ ଦେଇଥାନ୍ତି। ଭାବିଥିଲି ଦେବକୀର ବାହାଘର ଗୋବିନ୍ଦା ସାଙ୍ଗରେ ହେବ ବୋଲି, ସେଇଥିପାଇଁ ସେ କଙ୍କଣ ମୁଁ ତାକୁ ଦେଇ ଦେଇଥିଲି। ହେଲେ ବାବାଙ୍କର ଆଉ କିଛି ଇଚ୍ଛା ଥିଲା ନା। ଏବେ ତ ତୁ ଏ ଘରର ବୋହୂ ହେଇସାରିଲୁଣି ନା। ମା ଦେବକୀ, ତତେ ମୁଁ ଯେଉଁ କଙ୍କଣ ଦେଇଥିଲି ସେଟା ନେଇକି ଆ, ମୁଁ ସେ କଙ୍କଣ ଆନି ହାତରେ ପିନ୍ଧେଇ ଦେବି। ତୁ ମନ ଦୁଃଖ କରନି ମା, ଯାହା ତୋ ଭାଗ୍ୟର ନାହିଁ ସେଇଟା ତୁ ପାଇବୁ କୋଉଠୁ? ଯା ଯା ମା। ଥରେ ଭାବିଲ ଦେଖି, ଜଣକୁ ଏ ଘରର ବୋହୂ କରିବି ବୋଲି କଥା ଦେଇ ଦେଇଥିଲି, ଆମ ପୂର୍ବପୁରୁଷର କଙ୍କଣ ବି ତା ହାତରେ ପିନ୍ଧେଇ ଦେଇଥିଲି। ଏବେ ତାଠୁ ସେ କଙ୍କଣ ଫେରେଇ ଆଣିବାଟା ତାକୁ କଷ୍ଟ ହବନି?
ନିଶା, ତମେ ଯାହା କହୁଛ ଠିକ୍ କହୁଛ, ହେଲେ ଏବେ ତ ଆମ ହାତରେ ଆଉ କିଛି ନାହିଁ। ବରଂ ଭଲ ହେବ ତମେ ଦେବକୀକୁ ବୁଝେଇ ଦେବା ଦରକାର। ଯା, ତାକୁ ବୁଝେଇ ଦିଅ।
ତମେ କ'ଣ ଭାବୁଛ ମୁଁ କ'ଣ ତାକୁ କିଛି ବୁଝାଉନି? ମୁଁ ବହୁତ ଥର ତାକୁ ବୁଝେଇଲିଣି, ହେଲେ ଏସବୁ କଥା ଏତେ ଶୀଘ୍ର ତା ମନରୁ ଯିବ ଏଇଟା ତମେ ଭାବି ପାରୁଛ କେମିତି?
ବୁଝୁଛି ବୁଝୁଛି ନିଶା, ଏତେ ସହଜରେ ଯିବ ନାହିଁ, କିନ୍ତୁ ତମେ ଚେଷ୍ଟା କଲେ ତ ହେବ ନା। ଆରେ ସତ କଥାଟା ଆମକୁ ମାନିବାକୁ ପଡ଼ିବ। ଯାଅ ବୁଝାଅ ତାକୁ।